କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବନ୍ଦ। କିନ୍ତୁ ଜଗତସିଂହପୁର ସାଇମନ୍ଦିର ପ୍ରତିଷ୍ଠା ଦିବସ ପାଳନ ଓ ପାଲିଙ୍କି ଯାତ୍ରା ବିନା କଟକଣାରେ ଲୋକ ଗହଳିରେ ଅନୁଷ୍ଠିତ। କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କୋଭିଡ ନିୟନ୍ତ୍ରଣ ପାଇଁ ସାରା ଭାରତବର୍ଷ ଓ ଓଡ଼ିଶାରେ ସରକାରଙ୍କ ନିର୍ଦ୍ଦେଶରେ ବନ୍ଦ ରହିଲା। କେବଳ ପୁରୀ ଜଗନ୍ନାଥଙ୍କ ନିକଟରେ ରଥଯାତ୍ରା ସୀମିତ ସେବାୟତମାନଙ୍କ ଉପସ୍ଥିତିରେ ବିଭିନ୍ନ କଟକଣାରେ ଅନୁଷ୍ଠିତ ହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଓ ସରକାର ନିର୍ଦ୍ଦେଶ ଦେଲେ। ବଡ଼ଦାଣ୍ଡରେ ସେଠିକାର ସ୍ଥାନୀୟ ଜନସାଧାରଣ ମଧ୍ୟ ନିଜ ଛାତ ଉପରେ ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ମଧ୍ୟ କଟକଣା ଜାରି ହେଲା। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ମଧ୍ୟ ବନ୍ଦ ରହିଲା। କିନ୍ତୁ ଜଗତସିଂହପୁର ଗୋପାଳ ସାଗରସ୍ଥିତ ସାଇମନ୍ଦିର ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଚାଲିଥିବା ବେଳେ ଆଜି ଅନୁଷ୍ଠିତ କଳସୀ ଶୋଭାଯାତ୍ରା କ'ଣ ସରକାରଙ୍କ କୋଭିଡ କଟକଣା ଅନ୍ତର୍ଭୁକ୍ତ ନୁହଁ? ଏହା ଅନୁଷ୍ଠିତ ହେବାକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ କିପରି ଅନୁମତି ଦେଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା କ'ଣ କୋଭିଡ ସଂକ୍ରମଣ ବୃଦ୍ଧି କରିବ ନାହିଁ? ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ପ୍ରଶ୍ନ ରହିବ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେଉଁଠି ସରକାର ଓ ମାନ୍ୟବର ନ୍ୟାୟାଳୟ ଦ୍ୱାରା ବହୁତ କଟକଣାରେ ପୁରୀରେ ଅନୁଷ୍ଠିତ ହେଲା ଓ ସାରା ଓଡ଼ିଶା ଓ ଭାରତରେ ବନ୍ଦ ରହିଲା, କିନ୍ତୁ ଜଗତସିଂହପୁର ସାଇ ମନ୍ଦିରରେ ଏତେ ଲୋକଙ୍କ ଉପସ୍ଥିତିରେ ବିନା କଟକଣା, ବିନା ପ୍ରତିବନ୍ଧକରେ କିପରି ପ୍ରତିଷ୍ଠା ଦିବସ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଲା, ତାହା ଜଗତସିଂହପୁର ଜିଲ୍ଲା ପ୍ରଶାସନ ସାରା ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଉତ୍ତର ଦେଇପାରିବ କି? ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.